ମଇଦାନରେ ଚୌକା ଛକା ମାରି ସମସ୍ତଙ୍କ ହୃଦୟ ଜିତୁଥିବା ବିରାଟ କୋହଲି ସୋସିଆଲ ମିଡିଆରେ ନିଜ ଦଶମ ମାର୍କସିଟ୍ ସେୟାର କରିଛନ୍ତି। ସେୟାର କରିବା ପରେ ଏହି ମାର୍କସିଟ୍ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବିରାଟ କୋହଲି ମାର୍ଚ୍ଚ 30ରେ ଏହି ପୋଷ୍ଟ ସେୟାର କରିଛନ୍ତି। ଏହାକୁ ୟୁଜର୍ସ ଖୁବ୍ ପସନ୍ଦ କରୁଛନ୍ତି। କିଙ୍ଗ କୋହଲି ଯେଉଁ ମାର୍କସିଟ୍ ସେୟାର କରିଛନ୍ତି, ସେଥିରେ ସମୁଦାୟ ପାଞ୍ଚୋଟି ସବଜେକ୍ଟ ରହିଛି। କୋହଲି ଗଣିତରେ ଭଲ ନମ୍ବର ପାଇନାହାନ୍ତି, କିନ୍ତୁ ରନ୍ ଗଣିତରେ ତାଙ୍କ ପରି କେହି ନୁହନ୍ତି। ସେ ଏତେ ପରିମାଣ ରନ୍ ସ୍କୋର କରିଛନ୍ତି ଯେ ଯେତେବେଳେ ବି ସେ ପଡ଼ିଆରେ ପାଦ ଦିଅନ୍ତି, କିଛି ରେକର୍ଡ ନିଶ୍ଚିତ ଭାବରେ ଭାଙ୍ଗିଯାଏ। ତେବେ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ଦଶମ ମାର୍କସିଟ୍ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବିରାଟ କୋହଲିଙ୍କ ଏହି ମାର୍କସିଟ୍ କମ୍ ମାର୍କ ପାଇଥିବା ଛାତ୍ରମାନଙ୍କୁ ଉତ୍ସାହିତ କରିପାରିବ। ବାସ୍ତବରେ କୋହଲି ପାଠରେ ସେତେଟା ଭଲ ନଥିଲେ, କିନ୍ତୁ ଯେତେବେଳେ ସେ କ୍ରିକେଟର ହୋଇଥିଲେ, ସେତେବେଳେ ସେ ଇତିହାସ ସୃଷ୍ଟି କରିଥିଲେ। କେବଳ କୋହଲି ନୁହନ୍ତି, ଟିମ୍ ଇଣ୍ଡିଆର ଏମିତି ଅନେକ କ୍ରିକେଟର ମଧ୍ୟ ବହୁତ କମ୍ ଶିକ୍ଷିତ, କିନ୍ତୁ ସେମାନେ ନିଜ ଜୀବନରେ ଏତେ ସଫଳ ପାଇଛନ୍ତି ଯେ ସେମାନେ ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗିଛନ୍ତି। ବିରାଟ କୋହଲିଙ୍କ ମାର୍କସିଟ୍କୁ ନେଇ ନୂଆ ନ୍ୟୁଜ୍ ଆସିଲେ ଆପଣମାନଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ନିଶ୍ଚୟ ଜଣାଇବୁ। ଯେଉଁମାନେ ଚ୍ୟାନେଲକୁ ନୂଆ ବା ପ୍ରଥମ ଥର ପାଇଁ ଦେଖୁଥିବେ, ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଏପରି ନୂଆ ନୂଆ ଅପଡେଟ୍ କ୍ରିକେଟ ନ୍ୟୁଜ୍ ପ୍ରଥମେ ଦେଖିପାରିବେ।